ନମସ୍କାର, ପିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ଖବର। ଭାଲୁଯୋଡିରେ ଅବକାରୀ ଚଢାଉ, 45 ଲିଟର ଦେଶୀ ମଦ ଜବତ ସହ 2400 କେଜି ପୋଚ ଓ ରନ୍ଧା ସାମଗ୍ରୀ ନଷ୍ଟ। ମୟୂରଭଞ୍ଜ ଜିଲ୍ଲାର ବଣ ଜଙ୍ଗଲ, ନଦୀ ନାଳ ଘେରା ବାମନଘାଟି ଉପଖଣ୍ଡର ପାର୍ବତ୍ୟାଞ୍ଚଳ ଚୋରା ମଦ ମାଫିଆଙ୍କର ଭୂସ୍ୱର୍ଗ ପାଲଟିଛି। ଏହା ଏକ କୁଟୀର ଶିଳ୍ପରେ ପରିଣତ ହୋଇଛି। ନିରୀହ ଯୁବଗୋଷ୍ଠୀ, ଗାଁ ଟାଉଟର, ଜନପ୍ରତିନିଧି, ଅସାଧୁ କର୍ମଚାରୀମାନଙ୍କୁ ପ୍ରଲୋଭିତ କରି ମଦ ମାଫିଆମାନେ ଚୋରା ମଦ ରନ୍ଧା ବିକ୍ରୟ କରି ମାଲେମାଲ ହେଉଛନ୍ତି। ସୂଚନାଯୋଗ୍ୟ ଯେ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଭାଲୁଯୋଡ଼ି ଗ୍ରାମ୍ୟ ଜଙ୍ଗଲରେ ଶୁକ୍ରବାର ଅପରାହ୍ନରେ ମୟୂରଭଞ୍ଜ ଅବକାରୀ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶକ୍ରମେ ରାଇରଙ୍ଗପୁର ଅବକାରୀ ଓଆଇସି ହରିହର ସିଂଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ଅବକାରୀ କର୍ମଚାରୀଙ୍କୁ ଦେଖି ମଦ ମାଫିଆମାନେ ଜଙ୍ଗଲ ଭିତରକୁ ଖସି ପଳାଇଥିଲେ। ଅବକାରୀ କର୍ମଚାରୀ ପ୍ରମୁଖ 2400 କେଜି ପୋଚ ରନ୍ଧା ସାମଗ୍ରୀ ନଷ୍ଟ କରିଦେଇଥିବା ବେଳେ 45 ଲିଟର ରନ୍ଧା ମଦ ଜବତ କରିଥିଲେ। ଚଢ଼ାଉରେ ସୁମନ୍ତ ମହାନ୍ତ, ସଚିପତି ମହାନ୍ତ, ତ୍ରିବେଣୀ ମହାନ୍ତ, ଆମ୍ବିକା ନାୟକ, କୃଷ୍ଣା ବିନ୍ଧାଣୀ ସାମିଲ ରହିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ।